ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଏତେଦିନ ହେଲା ବ୍ଲଗ୍ ଆସୁନଥିଲା। ତ ଟିକେ ବିଜି ଥିଲୁ। ଏତେ ଦିନ ପରେ ଫାଇନାଲି ଆମକୁ ଟିକେ ଟାଇମ୍ ମିଳିଲା ବୁଲାବୁଲି କରିବାକୁ। ତ ଏବେ ଆମେ ରେଡ଼ି ହେଇଯାଇଛୁ ଯିବୁ ବୋଲି। କେଉଁଠିକି ଯିବୁ ଜଣା ନାହିଁ, ଗଲେ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆହୁରି ବହୁତ କିଛି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଏବେ ତ ଅଲରେଡ଼ି ରେଡ଼ି ହେଇସାରିଲୁଣି, ତ ମୁଁ କହି କହିକି ଆପଣମାନଙ୍କୁ ସେୟାର କରିବି ମଝିରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଯିବା କୁଆଡ଼େ? କାମ ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ। ପ୍ରଦୀପ ଆଉ ମୁଁ ଯିବା ଏବେ।
ହଁ।
ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଏବେ ବାହାରି ଆସିଲୁ, ପ୍ରଦୀପ ଆଉ ମୁଁ। ତ ଚାଲନ୍ତୁ ଯିବା।
ଗାଡ଼ି ଆସୁଥିବ ରିଟର୍ନ।
ଭୁବନେଶ୍ୱରର ସଞ୍ଜୟ ନଗର। ସନ୍ଧ୍ୟାବେଳେ କୁଆଡ଼େ ବାହାରକୁ ଯିବାକୁ ପଡ଼ିବ।
ଏ ମଲଟା ବା।
ଏବେ ଆମେ ଏଇ ମଲ୍କୁ ଯିବୁ ଗ୍ୟାଲେରିଆକୁ। ମୁଁ କେବେ ଯାଇନି, ପ୍ରଦୀପ କହିଲେ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
ୱେଷ୍ଟର୍ଣ୍ଣ ଏଟା। ଏ ଭାଇ, ଏଠି ଏଣ୍ଟ୍ରି ଥିଲା କଥା ଏତେ ଦୂର ଯିବାକୁ ପଡ଼ିବ।
ଏଠି ଗୋଟେ ମନ୍ଦିର। ଏବେ ଆମେ ପାର୍କିଂ ଯାଉଛୁ ଗାଡ଼ି ରଖିବା ପାଇଁ।
ଏ ହେ ହେ ହେ।
କିଏ?
ନା ନା ନା, ଠିକ ଅଛି।
କ'ଣ ହେଲା? ଠିକ୍ ତ ଅଛି, ୟା ଭିତରେ ପୁରିବ। ଏବେ ପାର୍କିଂରେ ପ୍ରଦୀପ ଗାଡ଼ି ରଖୁଛନ୍ତି। ରଖିକି ଆମେ ଏବେ ଯିବୁ ଭିତରକୁ।
ଏ ମଲଟା କେରା ହେଇଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମଲ୍ ଭିତରେ, ଯାଉଛୁ ଉପରକୁ।
ଏ ମଲଟା ମୁଁ କେବେ ଆସିନି। ମୁଁ ସବୁବେଳେ ଦେଖେ ଏଟା କ'ଣଟା ଆକ୍ଚୁଆଲି।
ତମେ ଯାଅ, ମୁଁ ଆସୁଛି। ଜୁସ୍ କ'ଣ ବି କଫି ଏବେ ଆସିଗଲା। ଏକା ଏକା ପିଇ ଦେଇଛୁ ର। ସେଠି ଯାଅ।
ଜଣେ ବସିଛନ୍ତି।
ହୁଁ, ଏଇଠି।
ଭାଇ ଶୁଣ, ମୁଁ ଏଠି ବସିନାହାନ୍ତି। ଭାଇ, ଏଠି କ'ଣ ହେଇଛି ଲେଖିଲୁ ହବ କିଛି? ମୋ ହେଲମେଟଟା ଶୁନା।
ୟାକୁ ମୁଁ ଦେଖିକି ଭାବିଛି ବହୁତ ଟେଷ୍ଟ ହେଇଥିବ, ୟା ପିତା ଲାଗୁଛି।
କଫିଟା ପଡ଼ିଛି, ପିତା ଲାଗିବ।
ଫାର୍ଷ୍ଟ ଟାଇମ୍ ପିଉଛି ଆଜି ଏଇଟା।
ମାନେ କଫି ମାନେ ଚାହା କେମିତି, ଚାହାଟା କେମିତି କହନି, ଫୁଟେଇକି କରାଯାଏ ନା। କଫି ଦୁଇ ପ୍ରକାର, ଗୋଟେ ମାନେ ଗରମ ଗରମ ପାଣିରେ ପଡ଼ିବ, ଏଟା ନର୍ମାଲଟା ମାନେ ଏମିତି ଯେଉଁ ଇଏ ପକେଇ ଗ୍ରାଇଣ୍ଡିଙ୍ଗ କରି ଦେଉଛନ୍ତି।
କଫି ଆସୁଛି, ଚକୋଲେଟ୍ ବି, ଚକୋଲେଟ୍। ତ ସାଙ୍ଗମାନେ, ଏବେ ଆମର ମଲ୍ରେ ବୁଲାବୁଲି ସରିଯାଇଛି। ଏବେ ଆମେ କୋଉଠି ଯିବା?
ଯିବା ଖାଉ ବୋଲି ଯିବା।
ସେଟା କୋଉଠି?
ଶହୀଦ ନଗର।
ଶହୀଦ ନଗରରୁ କୋଉଠି ଗୋଟେ ଜାଗାକୁ ପ୍ରଦୀପ କହୁଛନ୍ତି ଯିବା।
ଗାଡ଼ି ପେପର ଟିକେ ବାହାର କରିବା।
ପେପର ବି ବାହାର କରିବାର ଅଛି। ଗାଡ଼ି ଏବେ ନେଇଗଲୁ। ମୁଁ ଆପଣମାନଙ୍କ ସହିତ କହିଥିଲି ନା ସେୟାର କରିବି, ତ ବିଜି ରହିଥିଲୁ, ଯେଉଁ ଗାଡ଼ି ଫାଡ଼ି ଗାଡ଼ି ଆଣିଲୁ, ଦେନ୍ ରୁମ୍ ବି ଚେଞ୍ଜ ହେଲା, ଟିକେ ସେଥିପାଇଁ ବିଜି ରହିଯାଇଥିଲୁ। ଏବେ ମୁଁ ଡେଲି ବ୍ଲଗ୍, ମାନେ ଡେଲି ତ ଆସିହେବନି, 2-3 ଦିନରେ ଥରେ ବ୍ଲଗ୍ ଆଣିବାକୁ ଟ୍ରାଏ କରିବି।
ସପ୍ତାହରେ ତିନି ଚାରିଟା।
ୱିକଲି ତିନି ଚାରିଟା ନିଶ୍ଚିତ ଭାବରେ ବ୍ଲଗ୍ ଏବେ ପକେଇବି। ତ ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ଚାଲ ଆଗକୁ। ଏଠି ସବୁ ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି, ଦେଖିବା। ପ୍ରଦୀପଙ୍କର ଚିକେନ୍ ସୁପ୍।
ଗୁରୁବାର ଅଛି ତ ମୁଁ ନନଭେଜ୍ ଖାଇବିନି, ସେଥିପାଇଁ ସେ ଖାଇବେ ନନଭେଜ୍, ମୁଁ ଭେଜ୍ ଖାଇବି।
କି ଗରମ ହେଇଛି ବେ!
ଏଇଟା ଚିକେନଟା।
ଗରମ ହେଇଛି ଅଧିକା। କେନ ଲାଗୁଛି ଦେଖିବୁ, ଟେଷ୍ଟ କରୁ।
ଗରମ ପଡୁଛି।
ନା ମ, ଥଣ୍ଡା ହେଇଯିବ। ମସ୍ତ ଲାଗୁଛି, ମସ୍ତ।
ଭେଜ୍ ସୁପ୍ଟା ଭଲ ଲାଗେ, କିନ୍ତୁ ଚିକେନଟା ମୋତେ କେମିତି ସ୍ମେଲ୍।
ମାଣ୍ଡିଆ ସରିନି ତୋର? ଜଲ୍ଦି ଜଲ୍ଦି ଖା ଲୋ, ଯିବା ଟିକେ।
ଗରମ।
ହଁ।
ଗରମ।
କି ହେଲା? କି ଗରମ ହେଇଛି? କିଛି ଗରମ ଫରମ ନାହିଁ।
ପିଇଦିଅ।
ମୁଁ ଆଉ ଖାଇବିନି।
ଆଗ ମୁଁ ଆଜି ତ ଖାଇବିନି ନନଭେଜ୍, ପ୍ରଦୀପ ଆଜି ଖାଇବେ କବାବ। ବନା ହେଉଛି ଏବେ।
ହଁ।
ଏଇଟା କ'ଣଟା?
ଏଟା ଇଏଟା ବା, ଏଟା ମଲାଇ ଚାପଟା। ମସ୍ତ ହେଇଛି। ଆଉ କ'ଣ ଖାଇବୁ କହ? ମୁଁ ଖାଇବିନି ଏଟା। ନା।
କର, ପିଇଦିଅ।
ତୁ ବି ଗୋଟେ ବୋଲ, କେମିତି ଲାଗୁଛି? ମସ୍ତ।
ଏବେ ଆମେ ରୁମ୍କୁ ରିଟର୍ନ କରୁଛୁ, ବୁଲାବୁଲି ସରିଗଲା, ରୁମ୍କୁ ଯିବା। ଗୁଲ, କେତେ ସମୟ ଲାଗିବ?
ଆଉ 15 ମିନିଟ୍। ଏ ଖାଲି ଟ୍ରାଫିକ୍ ଗୁଡ଼ା ମେଞ୍ଚା।
ଏବେ ଫାଇନାଲି ଆସିଗଲୁ ରୁମ୍କୁ। ରୁମ୍ ପୁରା ଗରମ ହେଇଯାଇଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ଏତେ ଖାଇ ଦେଇଛି, ମୁଁ ନିଶ୍ୱାସ ନେଇପାରୁନି। ତ ସୋ ସରି କି ଏତେ ଲେଟ୍ ହେଇଗଲା ବ୍ଲଗ୍ ଆସିବା ପାଇଁ। ତ ଟିକେ କାମ ଥିଲା, ଯେମିତି ଜଣେଇଥିଲି ଆପଣମାନଙ୍କୁ, ବିଜି ଥିଲି। ଜବ୍ ସହିତ ପୁଣି ୟାକୁ ମେଣ୍ଟେନ୍ କରିବା ବହୁତ ହି ହାର୍ଡ଼ ଲାଗୁଛି। ତ ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି ଯେତେବେଳେ ବି ମୁଁ ଫ୍ରି ରହୁଛି। ତ ଆଉ ବହୁତ ଜଲ୍ଦି ଆମର ଫାର୍ଷ୍ଟ Q&A ଭିଡ଼ିଓ ଆସିବାକୁ ଯାଉଛି। ତ ଯାହାର ବି ଯାହା ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ବତେଇବେ, ତାକି ଆମେ ଆପଣଙ୍କୁ ରେସ୍ପନ୍ସ କରିପାରିବୁ। ବିଲକୁଲ ବି ହେଜିଟେସନ୍ ହେବେନି। ଯାହାର ବି କିଛି ଡାଉଟ୍ ଅଛି, ଆରାମରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଟାଟା, C U.